ହ୍ୟାଲୋ ପିଲାମାନେ, ପୂର୍ବ ପାଠରେ ଆମେ ଗୁଣନ ପ୍ରକ୍ରିୟା ଏବଂ ତାହାର ବିଭିନ୍ନ ଧର୍ମ ବିଷୟରେ ଜାଣିଥିଲେ। ବର୍ତ୍ତମାନ ଆମେ ପୂର୍ଣ୍ଣ ସଂଖ୍ୟାରେ ଭାଗ ପ୍ରକ୍ରିୟା ବିଷୟରେ କିଛି ଜାଣିବା। ଭାଗ ପ୍ରକ୍ରିୟା ଆମେ ଆଗରୁ ଜାଣିଛେ, ଗୁଣନର ଠିକ ବିପରୀତ ପ୍ରକ୍ରିୟାଟି ହେଉଛି ଭାଗ ପ୍ରକ୍ରିୟା। ଯେପରି ଏଠାରେ ମୁଁ ଏକ ଗୁଣନ କରୁଛି, 4 ବା 4 ଗୁଣନ 6 ସମାନ 24। ଏହାକୁ ମଧ୍ୟ ଆମେ ଭାଗ ପ୍ରକ୍ରିୟାରେ ପରିଣତ କରିପାରିବା। ଯେପରି 24 ହରଣ 4 ସମାନ 6 ଏବଂ 24 ହରଣ 6 ସମାନ 4। ଅର୍ଥାତ୍ ପ୍ରତ୍ୟେକ ଗୁଣନ ପ୍ରକ୍ରିୟାର ବିପରୀତ ପ୍ରକ୍ରିୟା ହେଉଛି ଭାଗ ପ୍ରକ୍ରିୟା। ସେଇଭଳି ଆମେ ଆଉ ଏକ ଉଦାହରଣ ଦେଖିବା। -7 ଗୁଣନ 4 ସମାନ -28। ସେଇଭଳି ୟାକୁ ଆମେ ଭାଗ ପ୍ରକ୍ରିୟାରେ ପରିଣତ କରିବା। -28 ହରଣ 7, -7 ସମାନ 4। -28 ହରଣ 4 ସମାନ -7। ଏଥିରୁ ଆମେ କଣ ଜାଣିଲେ? ଯଦି ଏ, ବି ଓ ସି, ଏ, ବି ଓ ସି ତିନୋଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଅନ୍ତି ଓ ଏ ହରଣ ବି ସମାନ ସି ହୁଏ, ତେବେ ମାଇନସ ଏ ହରଣ ବି ସମାନ ଏ ହରଣ ମାଇନସ ବି ସମାନ ମାଇନସ ଏ ହରଣ ବି ସମାନ ମାଇନସ ସି। ଆଉ ଏକ ଉଦାହରଣକୁ ଆମେ ନଜର କରିବା। -28 ହରଣ -7 ସମାନ ପ୍ଲସ୍ 28 ହରଣ 7 ସମାନ ପ୍ଲସ୍ 4। ତାହେଲେ କଣ ଜାଣିଲେ ଆମେ ଏଥିରୁ ନା, ଗୋଟିଏ ଋଣାତ୍ମକ ସଂଖ୍ୟାକୁ ଆଉ ଗୋଟିଏ ଋଣାତ୍ମକ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଧନାତ୍ମକ ସଂଖ୍ୟା ହୋଇଥାଏ। ତାହେଲେ ଏ, ବି ଓ ସି ଯଦି ତିନୋଟି ଧନାତ୍ମକ ସଂଖ୍ୟା ହୁଅନ୍ତି, ଧନାତ୍ମକ ସଂଖ୍ୟା ହୁଅନ୍ତି ଓ ଏ ହରଣ ବି ସମାନ ସି ହୁଏ, ତେବେ ମାଇନସ ଏ ହରଣ ମାଇନସ ବି ସମାନ ପ୍ଲସ୍ ଏ ହରଣ ବି ସମାନ ପ୍ଲସ୍ ସି ହେବ। ବର୍ତ୍ତମାନ ଆମେ ଭାଗ ପ୍ରକ୍ରିୟାର କିଛି ଧର୍ମ ସମ୍ପର୍କରେ ଜାଣିବା। ଆସ ପିଲାମାନେ, ଆମେ ପୂର୍ଣ୍ଣ ସଂଖ୍ୟାରେ ଭାଗ ପ୍ରକ୍ରିୟାର କିଛି ଧର୍ମ ବିଷୟରେ ଜାଣିବା। ଭାଗ ପ୍ରକ୍ରିୟା। ଭାଗ ପ୍ରକ୍ରିୟାର ଧର୍ମ। ଗୁଣନ ଭଳି ଭାଗ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ କାର୍ଯ୍ୟ କରେ ନାହିଁ। ସମ୍ବୃତ୍ତି ନିୟମ କାର୍ଯ୍ୟ କରେ ନାହିଁ। ପାଳନ କରେ ନାହିଁ। କିପରି? ଏକ ଉଦାହରଣ ମାଧ୍ୟମରେ ଆମେ ଦେଖିବା। ଏକ ଉଦାହରଣ, -8 ହରଣ 2, ଏହାର ଉତ୍ତର କେତେ ହେବ? -4, -4। ଆଉ ଏକ ଉଦାହରଣ ନେବା, ଠିକ ୟାକୁ ବିପରୀତ କରି ଉଦାହରଣ ନେବା। 2 ହରଣ -8। ଏହାର ଉତ୍ତର କେତେ ହେବ? -2 ବିଭକ୍ତକ 8, ଯାହାକି ଏକ ପୂର୍ଣ୍ଣ ସଂଖ୍ୟା ନୁହେଁ। ତାହେଲେ ଆମେ କଣ ଜାଣିଲେ ନା, ଭାଗକ୍ରିୟା କ୍ଷେତ୍ରରେ ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ଆଉ ଗୋଟିଏ ପୂର୍ଣ୍ଣ ସଂଖ୍ୟା ସହ ଭାଗ କଲେ ଭାଗଫଳ ସବୁ କ୍ଷେତ୍ରରେ ପୂର୍ଣ୍ଣ ସଂଖ୍ୟା ହୁଏ ନାହିଁ। ଅର୍ଥାତ୍ ସମୃଦ୍ଧି ନିୟମ ଭାଗକ୍ରିୟାରେ ପାଳନ କରେ ନାହିଁ। ସେହିପରି ଏହି ଭାଗକ୍ରିୟା ଦୁଇଟିକୁ ଆମେ ଆଉ ଥରେ ଲକ୍ଷ୍ୟ କରିବା। ଏଠାରେ -8 ସହ 2 ଭାଗ କରାଯାଇଛି। ଏଠାରେ ଏହାର ଠିକ କ୍ରମ ବିନିମୟ କରାଯାଇଛି, ଅର୍ଥାତ୍ 2 ସହ -8କୁ ଭାଗ କରାଯାଇଛି। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଭାଗଫଳ ସମାନ ଆସୁ ନାହିଁ। ଅର୍ଥାତ୍ ଭାଗକ୍ରିୟାରେ କ୍ରମ ବିନିମୟ ନିୟମ ମଧ୍ୟ ପାଳନ କରେ ନାହିଁ। ତାହେଲେ ଆମେ ଆଉ କଣ ଜାଣିଲେ? ଭାଗକ୍ରିୟାରେ କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ସେହିଭଳି ଆମେ ସହଯୋଗୀ ନିୟମ ବିଷୟରେ ମଧ୍ୟ ଦେଖିବା, ଭାଗକ୍ରିୟାରେ ସହଯୋଗୀ ନିୟମ ପାଳନ ହେଉଛି କି ନାହିଁ। ମୁଁ ଏହାର ଏକ ଉଦାହରଣ ନେଉଛି। -8 ହରଣ 4 ହରଣ 2। ପ୍ରଥମେ ଆମେ କଣ କରିବା? ପ୍ରଥମ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ହରଣ କରିବା। -8 ହରଣ 4 ସମାନ -4। ପୁଣି ଶେଷଟିକୁ ହରଣ କରିବା, ଏହାର ଉତ୍ତର ହେଲା -2। ଏହାକୁ ପୁଣି ଥରେ ଶେଷ ଦୁଇଟିକୁ ପ୍ରଥମେ ଭାଗ କରିବା, ତାପରେ ପ୍ରଥମଟିକୁ ଭାଗ କରି ଦେଖିବା କଣ ଉତ୍ତର ଆସୁଛି। ସେଇଭଳି -8 ହରଣ 4 ହରଣ 2। ପ୍ରଥମେ ଆମେ ଶେଷ ଦୁଇଟିକୁ ଭାଗ କରିବା, ଦେଖିବା କଣ ଉତ୍ତର ଆସୁଛି। ପ୍ରଥମେ 4ରେ 2 ଭାଗ କଲେ ଉତ୍ତର ହେବ 2। ପ୍ରଥମରୁ ଅଛି -8 ହରଣ 2। ତାହେଲେ ଉତ୍ତର କେତେ ଆସିଲା? -4। ଏ ଦୁଇଟି ଭାଗକ୍ରିୟାରେ ସମାନ ଉତ୍ତର ଆମକୁ ଆସୁନାହିଁ। ଅର୍ଥାତ୍ ଭାଗ ପ୍ରକ୍ରିୟାରେ ସହଯୋଗୀ ନିୟମ ମଧ୍ୟ କାର୍ଯ୍ୟ କରେ ନାହିଁ। ଅର୍ଥାତ୍ ସହଯୋଗୀ ନିୟମ ପାଳନ କରେ ନାହିଁ। ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟାରେ ଭାଗକ୍ରିୟା କ୍ଷେତ୍ରରେ କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ ପାଳନ କରେ ନାହିଁ। ବର୍ତ୍ତମାନ ଆମେ ଆଉ ଏକ ନିୟମ ବିଷୟରେ ଜାଣିବା। ପୂର୍ଣ୍ଣ ସଂଖ୍ୟାକୁ ଆମେ 1 ଦ୍ୱାରା ହରଣ କରିବା। ପୂର୍ଣ୍ଣ ସଂଖ୍ୟାକୁ ଆମେ 1 ଦ୍ୱାରା ହରଣ କରିବା ବା ଭାଗ କରିବା, ଦେଖିବା କଣ ହଉଛି। -5 ଏକ ପୂର୍ଣ୍ଣ ସଂଖ୍ୟା, ଆମେ ତାକୁ 1 ଦ୍ୱାରା ଭାଗ କରିବା, କେତେ ଉତ୍ତର ହବ ପିଲେ? ଠିକ -5 ହିଁ ହବ। ସେଇଭଳି 6କୁ 1 ଦ୍ୱାରା ଭାଗ କରିବା, ଉତ୍ତର କେତେ ହେବ ପିଲେ? ସେଇ 6 ହିଁ ହବ। ଅର୍ଥାତ୍ ଆମେ ଏଥିରୁ କଣ ଶିଖିଲେ? ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ 1 ଦ୍ୱାରା ଭାଗ କଲେ ଭାଗଫଳ ମୂଳ ସଂଖ୍ୟା ସହ ସମାନ ହୁଏ। ତାହେଲେ ଆମେ କଣ ଜାଣିଲେ? ଯଦି ଏ ଏକ ପୂର୍ଣ୍ଣ ସଂଖ୍ୟା ହୁଏ, ତାହେଲେ ଏ ହରଣ 1 ସବୁବେଳେ ଏ ହୁଏ। ଯଦି ଏ ଏକ ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ ଏ ହରଣ 1 ସମାନ ଏ ହେବ। ସେଇଭଳି ଆମେ ପୂର୍ଣ୍ଣ ସଂଖ୍ୟା ସହ -1କୁ ଯୋଉ ଭାଗ କରି ଦେଖିବା କଣ ଉତ୍ତର ଆସୁଛି। ଯେପରି ଆମେ ଜାଣିଛେ, କୌଣସି ପୂର୍ଣ୍ଣ ସଂଖ୍ୟା ସହ -1କୁ ଗୁଣନ କଲେ ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଂଖ୍ୟାଟି ମିଳିଥାଏ। ଯେପରି 5 ସହ -1କୁ ଗୁଣନ କଲେ ଆମକୁ -5 ମିଳିଥାଏ, ଯାହାକି 5ର ଯୋଗାତ୍ମକ ବିଲୋମୀ। ଠିକ ସେହିପରି ଯେକୌଣସି ପୂର୍ଣ୍ଣ ସଂଖ୍ୟା ସହିତ ଆମେ -1କୁ ଭାଗ କରିବା ଦ୍ୱାରା ମଧ୍ୟ ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀଟି ଆମେ ପାଇଥାଉ। ଯେପରି -3 ସହ ଆମେ -1କୁ ଭାଗ କଲେ ଆମକୁ ଭାଗଫଳ କେତେ ମିଳିବ? +3 ମିଳିବ, ଯାହାକି -3ର ଯୋଗାତ୍ମକ ବିଲୋମୀ। ଅର୍ଥାତ୍ ଯଦି ଏ ଏକ ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ ଏ ହରଣ -1 ସମାନ ଏ ର ଯୋଗାତ୍ମକ ବିଲୋମୀ ହେବ। ଦେଖିବା, ଏ ହରଣ -1 ସମାନ ମାଇନସ ଏ, ଯାହାକି ଏ ର ଯୋଗାତ୍ମକ ବିଲୋମୀ। ବର୍ତ୍ତମାନ ଆମେ ଆଉ ଏକ ଧର୍ମ ବିଷୟରେ ଜାଣିବା। ଆସ ଆସ ପିଲାମାନେ, ଆମେ ଆଉ କିଛି ଧର୍ମ ଉପରେ ନଜର ପକେଇବା। ତା ପୂର୍ବରୁ ମୁଁ ଏକ ଭାଗକ୍ରିୟା କରୁଛି, ତୁମେମାନେ ମନ ଦେଇ ଦେଖ। 6 ହରଣ -2। ଆଚ୍ଛା, ୟାର ଉତ୍ତର କେତେ ହେବ? ଭେରି ଗୁଡ, -3। ଏହାକୁ ଆମେ ଯଦି ଗୁଣନ କ୍ରିୟାରେ ପରିଣତ କରିବା, ତାହେଲେ କେତେ ହେବ ଏହା? -2 ଗୁଣନ -3 ସମାନ 6। ସେଇଭଳି ଆଉ ଏକ ମୁଁ ଭାଗକ୍ରିୟା କରୁଛି, -5 ହରଣ 0। ଏହାର ଉତ୍ତର ଆମେ ବାହାର କରିପାରିବା କି? କରିପାରିବା ନାହିଁ। କାହିଁକି ନା କେଉଁ ସଂଖ୍ୟାକୁ କେଉଁ ସଂଖ୍ୟାରେ ଗୁଣିଲେ 6 ହେଲା ଉପର ଉଦାହରଣରେ, ଏଠାରେ କେଉଁ ସଂଖ୍ୟାକୁ 0 ଦ୍ୱାରା ଗୁଣିଲେ -5 ହେବ। ଏଥିରୁ ଆମେ କଣ ଜାଣିଲେ ନା ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ 0 ଦ୍ୱାରା ଭାଗ କରିବା ଅର୍ଥହୀନ ଅଟେ। ସେହିଭଳି 0କୁ 0 ଦ୍ୱାରା ଭାଗ କରିବା ମଧ୍ୟ ଅର୍ଥହୀନ ଅଟେ। 0 ହରଣ 0 ଏହାର ଅର୍ଥହୀନ। ବର୍ତ୍ତମାନ ଏକ ପୂର୍ଣ୍ଣ ସଂଖ୍ୟାକୁ 0 ଦ୍ୱାରା ଭାଗ କରିବା ଅର୍ଥହୀନ ବୋଲି ଆମେ ଜାଣିଲେ। ବର୍ତ୍ତମାନ ମୁଁ ତୁମମାନଙ୍କୁ ଗୋଟିଏ ପ୍ରଶ୍ନ ଦେବି ଭାଗକ୍ରିୟା ସମ୍ପର୍କରେ, ତୁମେ ତାର ଉତ୍ତର ଲେଖିକି ମତେ ଦେଖେଇବ। ପ୍ରଶ୍ନଟି ହେଲା -32 ହରଣ -8 ହରଣ 4। ଏହାକୁ ତୁମେମାନେ ବର୍ତ୍ତମାନ ଭାଗ କରି ଦେଖାଅ। ମୁଁ ମଧ୍ୟ କଳାପାଟରେ କରୁଛି, ତୁମେମାନେ ଟିକେ ଦେଖିଦିଅ। ଏଠାରେ -32 ହରଣ ବନ୍ଧନୀ ମଧ୍ୟର କାମ ଆମେ ପ୍ରଥମେ ସାରିବା। -8 ହରଣ 4 ସମାନେ -2। -32 ହରଣ -2 ସମାନେ +16। ପିଲାମାନେ, ଆମେ ଭାଗ କ୍ରିୟା ସମ୍ପର୍କରେ ଜାଣିଲେ। ଭାଗ କ୍ରିୟାରେ କେଉଁ କେଉଁ ନିୟମ ପାଳନ କରେ ଏବଂ କେଉଁ ଗୁଡାକ ପାଳନ କରେ ନାହିଁ, ସେସବୁ ମଧ୍ୟରେ ମଧ୍ୟ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। ବାଏ।